ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ଜଳ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ପ୍ରସିଦ୍ଧ ବ୍ରିଟିଶ କବି ଡବ୍ଲ୍ୟୁ ଏଚ୍ ଅଡେନଙ୍କ ମତରେ, "Thousands have lived without love, not one without water." ପ୍ରକୃତରେ ଜଳ ହିଁ ଜୀବନ। ଏହା ବିନା ବଞ୍ଚିବା କଷ୍ଟକର। ସମ୍ପୂର୍ଣ୍ଣ ଜୀବଜଗତ ଜଳର ଆଧାରରେ ତିଷ୍ଠି ରହିଛି। ଜଳ ଆମ ପାଇଁ ନିତ୍ୟ ଉପଯୋଗୀ ଓ ଅତ୍ୟନ୍ତ ଆବଶ୍ୟକ। ପୃଥିବୀ ପୃଷ୍ଠରେ ମହଜୁଦ ଥିବା ଜଳର ମାତ୍ର 3% ମଧୁର ଜଳ ଏବଂ ମଧୁର ଜଳର ମାତ୍ର 1% ପାନୀୟ ଜଳ। ମାତ୍ର ମନୁଷ୍ୟର ବେପରୁଆ ମନୋଭାବ ପାଇଁ ଦେଖାଦେଉଛି ଜଳ ସଙ୍କଟ। ପୁନଶ୍ଚ ସ୍ୱଚ୍ଛ ଓ ସୁରକ୍ଷିତ ଜଳ ବିନା ମନୁଷ୍ୟ ବିଭିନ୍ନ ରୋଗାକ୍ରାନ୍ତ ହୋଇପଡ଼ୁଛି, ଯାହାକି ଭବିଷ୍ୟତ ପିଢ଼ି ପାଇଁ ସୃଷ୍ଟି କରିବାକୁ ଯାଉଛି ବିପଦ। ତେଣୁ ଜଳ ସମ୍ପଦର ସଂରକ୍ଷଣର ଆବଶ୍ୟକତାରୁ ସୃଷ୍ଟି ଏଇ ବିଶ୍ୱ ଜଳ ଦିବସ। ପ୍ରତିବର୍ଷ ସାରା ବିଶ୍ୱରେ ମାର୍ଚ୍ଚ ମାସ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। 1992 ମସିହାରେ ପ୍ରଥମ ଥର ପାଇଁ ବ୍ରାଜିଲର ରିଓ ଡି ଜେନିରୋଠାରେ ମିଳିତ ଜାତିସଂଘରେ ଆୟୋଜିତ ପର୍ଯ୍ୟାବରଣ ଓ ବିକାଶ ସମ୍ମିଳନୀରେ ବିଶ୍ୱ ଜଳ ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। 1993ରେ ଜାତିସଂଘର ସାଧାରଣ ସଭାରେ ଏହି ନିଷ୍ପତ୍ତି ଅନୁମୋଦନ ଲାଭ କଲା। ବିଶ୍ୱର ସମସ୍ତ ବିକଶିତ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହି ଜଳ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଜଳ ପାଇଁ ଜୀବନ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଜଳ ଲୋଡ଼ା। ସାରା ବିଶ୍ୱରେ ଏବେ ଦେଖାଦେଲାଣି ଜଳ ସଙ୍କଟ। ତେଣୁ ସମୟର ଆହ୍ୱାନ ହେଉଛି ଜଳ ସମ୍ପଦର ସଂରକ୍ଷଣ ଓ ସୁପରିଚାଳନା। ନୂତନ ଜଙ୍ଗଲ ସୃଷ୍ଟି କରିବା, ବର୍ଷା ଜଳର ସଂରକ୍ଷଣ, ଜଳର ଅପବ୍ୟବହାରକୁ ରୋକିବା ଆଦି ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ପୁନଶ୍ଚ ଲୋକଙ୍କ ମଧ୍ୟରେ ଜଳର ଆବଶ୍ୟକତାକୁ ନେଇ ସଚେତନତା ସୃଷ୍ଟି କରାଯାଇପାରିଲେ ଆମର ଭବିଷ୍ୟତ ସୁରକ୍ଷିତ ରହିବ। ଶେଷରେ ଏତିକି କୁହାଯାଇପାରେ ଯେ ଜଳର ଅପବ୍ୟବହାର ହୋଇଲେ କମ, ଭବିଷ୍ୟତ ସୁରକ୍ଷିତ ରହିବ ଆମ। ଧନ୍ୟବାଦ।